ଗୋପାଳନ କରିଛି ସ୍ୱାବଲମ୍ବୀ। ୨ଟି ଗାଈରୁ ବିଶାଳ ଡେରି ଫାର୍ମ। ଦାଦନ ରୋକିଛନ୍ତି ଖଲ୍ଲିକୋଟର ଉଦ୍ୟୋଗୀ। ଆପଣ ଦେଖୁଥିବା ଏହି ଗୁହାଳ ସାରା ବନ୍ଧା ହୋଇଛନ୍ତି ଉଚ୍ଚ ପ୍ରଜାତିର ୧୪ଟି ଜର୍ସି ଓ ହୋଲଷ୍ଟିନ୍ ବିଦେଶୀ ଗାଈ। ଆଉ ଏମାନଙ୍କ ସେବା, ଯତ୍ନ ଓ ରକ୍ଷଣାବେକ୍ଷଣରେ ସକାଳୁ ସନ୍ଧ୍ୟା ଯାଏଁ ଦିନରାତି ଏକ କରିଦେଇଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ତୋଟା ଗାଁର ଯୁବ ଉଦ୍ୟୋଗୀ ସୁରେଶ ଚନ୍ଦ୍ର ପ୍ରଧାନ। ପ୍ରାୟ ୪ ବର୍ଷ ପୂର୍ବେ କେବଳ ଗୋ ସେବା କରିବାର ମହତ ଉଦ୍ଦେଶ୍ୟ ରଖି ସେ ମାତ୍ର ୨ଟି ଗାଈରୁ ନିଜର ଏହି ଯାତ୍ରା ଆରମ୍ଭ କରିଥିଲେ। ହେଲେ ସମୟ ଗଡ଼ିବା ସହିତ ଗୋପାଳନ ପ୍ରତି ତାଙ୍କର ଆଗ୍ରହ ଓ ନିଷ୍ଠା ବଢ଼ି ଚାଲିଲା, ଯାହାଫଳରେ ଆଜି ତାଙ୍କର ଏହି ଛୋଟ ପ୍ରୟାସ ଏକ ବିରାଟ ଡେରି ଫାର୍ମର ରୂପ ନେଇଛି। ଫାର୍ମରେ ଗାଈ ସଂଖ୍ୟା ବଢ଼ିବା ସହ କ୍ଷୀର ଉତ୍ପାଦନ ମଧ୍ୟ ବହୁ ପରିମାଣରେ ବୃଦ୍ଧି ପାଇଛି। ତେବେ କେବଳ କ୍ଷୀର ବିକ୍ରି କରି ସନ୍ତୁଷ୍ଟ ନ ରହି ସେ କ୍ଷୀରର ପ୍ରକ୍ରିୟାକରଣ କରି ପନିର, ଦହି, ଛେନା ଓ ଶୁଦ୍ଧ ଦେଶୀ ଘିଅ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି। ବର୍ତ୍ତମାନ ଏହି ଫାର୍ମରୁ ପ୍ରତିଦିନ ୬୫ ଲିଟରରୁ ଅଧିକ କ୍ଷୀର ଉତ୍ପାଦନ କରାଯାଉଛି।
ଆମର ଏଇ ଲୋକାଲ ମାର୍କେଟରେ ଏକା ପ୍ରାୟ ସରିଯାଉଛି। ଆମେ ବାହାରକୁ ପ୍ରାୟ ନେଉନୁ, କାହିଁକି ନା ଆମର ଏଇଠି ୱାଣ୍ଟିଂ ଅଛି ପନିର। ଯେହେତୁ ଖଲିକୋଟ ପାଖରେ ଅଛି, ଖଲିକୋଟରୁ ବହୁତ ଲୋକ ଏଠିକି ଆସିକିରି ଆମଠୁ ନେଇପାରୁଛନ୍ତି। ଆମର ଏଠି ୨ ଜଣ କାମ କରୁଛନ୍ତି, ଆଉ ତା ସହିତ ମୁଁ ବି ମଧ୍ୟ ଟିକେ ସାମିଲ ହେଉଛି, କାହିଁକି ନା ମୁଁ ବୁଝିଛି ଯେ ଗୋ ସେବା ଦ୍ୱାରା ମଣିଷର ଶରୀର ଆଉ ମନ ସୁସ୍ଥ ରହେ।
ମୁଁ ତ ପଦାରେ ପିଲାଦିନୁ ସୁରତରେ ଥିଲି, ଏବେ ଏଇଠି ଅଛି। ଏବେ ୫-୬ ବର୍ଷ ହେଲା ମୁଁ ଗାଁରେ ଅଛି, ୭ ବର୍ଷ ହେଲା।
ଏଇଠି କାମ କରିକି ରୋଜଗାର ହେଇପାରୁଛି?
ଏଇଠି ମୋତେ ଯେତିକି ଦେଉଛନ୍ତି ମୋର ହେଇଯାଉଛି।
ରୋଜଗାର ହେଇପାରୁଛି, ପରିବାର ଚଳେଇ ପାରୁଛି?
ହଁ।
ପରିବାର
ପରିବାର ଚଳେଇ ପାରୁଛି।
ହେଲେ କେତେଟାରୁ କେତେଟା ଆସୁଛନ୍ତି, କ'ଣ କେମିତି ସବୁ କାମ କରୁଛନ୍ତି?
୬ଟାରୁ ଆସୁଛି, ୧୦ଟାକୁ ଯାଉଛି, ଆଉ ୩ଟାରୁ ଆସୁଛି, ୭ଟାରେ ଯାଉଛି।
ସୁରେଶ ସଫଳତାର ଏହି ଯାତ୍ରାକୁ ଆହୁରି ଆଗକୁ ନେବାକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସହାୟତା ଲୋଡ଼ିଛନ୍ତି। ଏହି ଫାର୍ମରେ କାମ କରୁଥିବା କିଛି ଶ୍ରମିକ ପୂର୍ବରୁ ପେଟପାଟଣା ପାଇଁ ପରିବାର ଛାଡ଼ି ସୁରତକୁ ଦାଦନ ଖଟିବାକୁ ଯାଉଥିଲେ। ହେଲେ ଗାଁରେ ସୁରେଶଙ୍କ ଏହି ଗାଈ ଫାର୍ମ ଆରମ୍ଭ ହେବା ପରେ ସେ ଆଉ ବାହାର ରାଜ୍ୟକୁ ନଯାଇ ନିଜ ଗାଁ ମାଟିରେ ହିଁ କାମ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଗାଁରେ ତାଜା ଓ ଶୁଦ୍ଧ କ୍ଷୀର, ପନିର, ଦହି ଓ ଘିଅ ମିଳିପାରୁଥିବାରୁ ସ୍ଥାନୀୟ ଲୋକ ଆଉ ବାହାର ବଜାର ଉପରେ ନିର୍ଭର କରୁନାହାନ୍ତି। ଏହା ସହିତ ବଜାରରେ ମିଳୁଥିବା ମିଶ୍ରିତ ବା ନକଲି ଦୁଗ୍ଧଜାତ ଦ୍ରବ୍ୟ କିଣିବାର ଭୟ ମଧ୍ୟ ସମ୍ପୂର୍ଣ୍ଣ ଦୂର ହୋଇଛି।
ଆଜିକାଲି ତ ଧୀରେ ଧୀରେ ବନ୍ଦ ହେଲେଣି, ରାସ୍ତାଘାଟ ଯାଉଛି, ଗୋରୁକୁ ବାଡ଼ା ମାରା କରୁଛନ୍ତି, ଏସବୁ କରୁଛନ୍ତି ଇତ୍ୟାଦି, ଲୋକ ପୋଷୁନାହାନ୍ତି। କିନ୍ତୁ ନିଜେ ଆଙ୍କେ ଗୋଟେ ଗ୍ରାଜୁଏସନ୍ କରିକି ଗାଈ ପାଳନ ଠିକ୍ କରୁଛନ୍ତି। ୩-୪ ଲୋକ ରଖି ନିଜେ ବି ପରିଶ୍ରମ କରୁଛନ୍ତି, ନିଜେ ନାଗୁଛନ୍ତି। ରାତି ୬ଟାରୁ ଉଠୁଛନ୍ତି, ୬ରୁ ୬ ରାତି ୧୦ ପର୍ଯ୍ୟନ୍ତ ନାଗୁଛନ୍ତି ଗାଈ ସେମାନେ। ଆଉ ତାପରେ ତାଙ୍କର ଆଗ୍ରହ ବଢ଼ିଲା, ଅନ୍ୟ ସବୁ କିଛି ସଂସ୍ଥା ସାରି ଗାଈ ସଂସ୍ଥାରେ ବସୁଛନ୍ତି ଆଉ।
କେବଳ ଗୋସେବାର ମନୋଭାବରୁ ଆରମ୍ଭ ହୋଇଥିବା ଏହି ଛୋଟ ପ୍ରୟାସ ଆଜି ଏକ ଲାଭଜନକ ଓ ସଫଳ ଉଦ୍ୟୋଗରେ ପରିଣତ ହୋଇଛି। ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଯୁବକଙ୍କୁ ରୋଜଗାର ଦେଇ ସୁରେଶ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଗଞ୍ଜାମ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।